କିଏ ତାକୁ ନେଇଯିବଲୋ ବୃନ୍ଦାବନକୁ, କିଏ ତାକୁ ଫେରେଇବଲୋ ତା ପିଲା ଦିନକୁ। ରତ୍ନ ପଲଙ୍କ ତାକୁ ଲାଗୁନି ସୁଖ, ଏଇ ରତ୍ନ ପଲଙ୍କ ତାକୁ ଲାଗୁନି ସୁଖ।
ହ୍ୟାଲୋ ଫ୍ରେଣ୍ଡସ୍, ଏଠାକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣଙ୍କୁ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେ ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ଷ୍ଟାଟସ୍ ଭିଡ଼ିଓ ମାନେ କେମିତି କ୍ରିଏଟ୍ କରିପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ ଆପଣ ସ୍କିପ୍ କରୁଛନ୍ତି, ତ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଯଦି ନ ଦେଖୁଛନ୍ତି ମୁଁ ଭିଡ଼ିଓ, ତ ସ୍କିପ୍ କରି ଯଦି ଦେଖୁଛନ୍ତି, ତାପରେ ସେମାନେ ମୁଁ ଆପଣମାନେ ଯେଉଁ ଷ୍ଟାଟସ୍ଟି ଯଦି ବନେଇବେ, ଆପଣ ସେମାନେ ଅଧା ଅଧୁରା ରହିପାରେ। ତ ଆପଣ ସେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ ଆପଣମାନେ ଯଦି ଫୁଲ୍ ପ୍ରୋଜେକ୍ଟ ଯଦି ପାଇବା ପାଇଁ ଚାହୁଁଛନ୍ତି, ବିଟ୍ ମାର୍କ ତ ମୁଁ ଫ୍ରି ଦେଉଛି, ଇଫେକ୍ଟ ବି ସେମାନେ ଫ୍ରି ଦେଉଛି। ତ ବିଟ୍ ଆପଣ ଯେଉଁ ଅଛି ସେମାନେ ଫୁଲ୍ ପ୍ରୋଜେକ୍ଟ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତ ପାସୱାର୍ଡ଼କୁ ଫଲୋ କରନ୍ତୁ। ତ ବକ୍ସରେ ରାଇଟ୍ ସାଇଡ଼୍ରେ ଥିବା ବକ୍ସ ଭିତରେ ଆପଣଙ୍କର ଚାରୋଟି ପାସୱାର୍ଡ଼ ଆସିବ, ଆସିବ ପୁଣି ପଳେଇବ। ତ ଆପଣ ସେମାନେ ସେଇଟା ଫଲୋ କରି ଆପଣ ଷ୍ଟାର୍ଟିଂରେ ଗୋଟେ ଥିବ ପାସୱାର୍ଡ଼ ଦୁଇଟି, ଆପଣ ସେମାନେ ଏଣ୍ଡିଂରେ ଗୋଟେ ଦୁଇଟି ଥିବ। ତ ଆପଣ ଫଲୋ କରି ଆପଣ ପାସୱାର୍ଡ଼ ଦୁଇଟା କଲେକ୍ଟ କରି ଆପଣ ଏଲାଇଟ୍ ମୋସନ୍ର ଯେଉଁ ସେମାନେ ଆପଣ ଇମ୍ପୋର୍ଟ କରିପାରିବେ। ଡାଇରେକ୍ଟ ସବମିଟ୍ କଲେ ପାସୱାର୍ଡ଼ ଯଦି ମାଗିବ, ତ ଆପଣ ଚାରୋଟି ପାସୱାର୍ଡ଼ ଦେଇକି ଆପଣ ଇମ୍ପୋର୍ଟ କରିପାରିବେ ଏଲାଇଟ୍ ମୋସନ୍ରେ। ଠିକ୍ ଅଛି ସେମାନେ। ତ ଆଉ ଗୋଟେ କଥା କହିବାକୁ ସାର୍, ଯଦି ଚ୍ୟାନେଲ୍ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଦିଅନ୍ତୁ। ଆଉ ଯେତେବେଳେ ସେମାନେ ୟୁଟ୍ୟୁବରେ ଅପଲୋଡ଼ କରି ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାହା ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାର୍, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାରେ ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ରେଜୁଲେସନ୍ 1080 ରଖି ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ପ୍ରଥମେ ଆପଣ କ'ଣ କରିବେ ନା ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ କେମିତି ଆଡ଼୍ କରିବେ ଆପଣ ସେମାନେ କହି ରଖୁଛି। ଏଇ ଯେଉଁ ସାର୍ ଅଛି ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ଭିଅଲ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଲବମ୍କୁ ଯାଇ ସାର୍ ଯେଉଁ ଜଗନ୍ନାଥଙ୍କ ଆପଣ ଯେଉଁ ସ୍ୱାମୀଙ୍କର ଯେଉଁ ଆପଣଙ୍କର ଅଛି ଆମର ସଙ୍ଗଟି, ତ ମୁଁ ସେମାନେ ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ଆଡ଼୍ ହେଇଗଲା ପରେ ଆପଣମାନେ କ'ଣ କରିବେ ନା ପ୍ରଥମେ ଆପଣ ଏଠି ଯେଉଁ ଆପଣଙ୍କର ଥିଲା, ମୁଁ କିଛି ଆପଣମାନଙ୍କୁ 20 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ସେମାନେ ଏଠି ଗୋଟେ ବିଟ୍ ମାର୍କ କରିନେଉଛି। କାରଣ ସେମାନେ ଏଠି ବିଟ୍ ମାର୍କ 20 ସେକେଣ୍ଡ ପରେ ମୋର କିଛି ଯେଉଁ ଆପଣଙ୍କର ବୁକ୍ ପୁଣିଆ ଯେଉଁ ଆସୁଥିଲା, ଯେଉଁ ଖୋଲି ଖୋଲି ଆସୁଥିଲା ସବୁ ଆପଣଙ୍କର ପେଜ୍, ତ ସେଥିପାଇଁ ମୁଁ କରିନେଉଛି। କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବ। ଠିକ୍ ଅଛି। ଷ୍ଟାର୍ଟିଂ ଆସିଲା ପରେ ଯେଉଁ ପ୍ରଥମ ଲିରିକ୍ସ ଆପଣ ଯେତିକି ଯାଏ ଅଛି, ତ ସାର୍ ମୋର ପ୍ରଥମ ଲିରିକ୍ସ ଅଛି 1.06 ପର୍ଯ୍ୟନ୍ତ ଅଛି। ତ ସେଥିପାଇଁ ଯାଇ ସେଇ ଯେଉଁ 1.06 ଯେଉଁ ଅଛି, ସେଥିପାଇଁ ଯାଇ ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ଲିରିକ୍ସ ଅନୁସାରେ ରେଡ଼୍ ମାର୍କ କରିନିଅନ୍ତୁ ସବୁଗୁଡ଼ିକ। ଠିକ୍ ଅଛି। ମୁଁ ସେମାନେ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନେବେ। ଠିକ୍ ଅଛି। ତ ରେଡ଼୍ ମାର୍କ କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେମାନେ ଏଠି ବ୍ୟାକଗ୍ରାଉଣ୍ଡର ଯେଉଁ ଇମେଜଟି ଗୋଟେ ପ୍ରଥମେ ଆଡ଼୍ କରିଥିଲି, ତ ତାକୁ ଆପଣ ଆଡ଼୍ କରିନେବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଆପଣ ସେମାନେ ବ୍ୟାକଗ୍ରାଉଣ୍ଡର ଗୋଟେ ଦେଇଦେଇଥିବି ଗୋଟେ PNGଟେ। ତ PNG ଦେଖିବା ତ ମୁଁ ନେଇଗଲି। ତ ଆପଣ ସେମାନେ ଏଇ ବ୍ୟାକଗ୍ରାଉଣ୍ଡର ଇମେଜଟି ଆପଣଙ୍କୁ ମିଳିଯିବ ସେମାନେ ଟେଲିଗ୍ରାମ ଚ୍ୟାନେଲରେ। ତ ଯଦି ବି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଜଏନ୍ କରିନିଅନ୍ତୁ। ତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇସାରିଲା ପରେ ଆପଣ ସେମାନେ ଇମେଜ୍ ବି ମିଳିଯିବ। ଆଉ ଯେକୌଣସି ସ୍ଥାନରେ ଯେଉଁ ମୁଁ ଆପଣଙ୍କ ଜଗନ୍ନାଥଙ୍କ ଫଟୋ ଯେଉଁ ୟୁଜ୍ କରୁଛି, ତ ଯେକୌଣସି ଡିଜେ ଷ୍ଟାଟସ୍ ୟୁଜ୍ କରୁଛି, ଡିଜେ ଷ୍ଟାଟସ୍ ଯେଉଁ ଇମେଜ୍ ଗୁଡ଼ିକ ୟୁଜ୍ କରୁଛି, ତ ଆପଣ ଫ୍ରିର ସେଇ ଇମେଜ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ ଟେଲିଗ୍ରାମ ଚ୍ୟାନେଲରେ। ତ ଜଏନ୍ କରିନିଅନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ତ ଏଇ ଇମେଜଟି ବି ତା ଲିଙ୍କ୍ ବି ଦେଇଦେଇଥିବି ଡେସ୍କ୍ରିପସନ୍ ବକ୍ସରେ, ତ ଆପଣ ଡାଉନଲୋଡ଼ କରିପାରିବେ ଗୁଗୁଲ୍ ଡ୍ରାଇଭ୍ ସାହାଯ୍ୟରେ। ତ ସେଇ ଇମେଜଟି ନେଇସାରିଲା ପରେ ଉପରେ ଦେଖା ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ଯେଉଁ ଫିଲ୍ କମ୍ପୋଜିସନ୍ ଏରିଆ ଅଛି ତାକୁ କ୍ଲିକ୍ କଲେ ଏଇଟା ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ଆପଣ ସେମାନେ ଯେଉଁଠି ଆପଣଙ୍କ ଯେଉଁ କହିଥିଲି ଯେଉଁ 20 ସେକେଣ୍ଡ ପର୍ଯ୍ୟନ୍ତ ଅଛି ମୋର, ତ ସେତିକି ପର୍ଯ୍ୟନ୍ତ ଯାଇ ଇମେଜଟି ଉପରେ କ୍ଲିକ୍ କରିବେ। ତାପରେ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ଆପଣ 20 ସେକେଣ୍ଡ ପର୍ଯ୍ୟନ୍ତ ସେଇ ଇମେଜଟି ପଳେଇ ଆସିବ। ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଠିକ୍ ଅଛି। ତ ଷ୍ଟାର୍ଟିଂ ଆସିଲା ପରେ ପ୍ରଥମେ ଆପଣ ଲିରିକ୍ସ ଲେଖିବେ। ତ ଲିରିକ୍ସ ଲେଖିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ। ଯାଇସାରିଲା ପରେ ପ୍ରଥମ ଲିରିକ୍ସ ଆପଣ ଲେଖିନେବେ। ତ ପ୍ରଥମ ଲିରିକ୍ସ ମୁଁ ସେମାନେ ଲେଖିନେଉଛି, ତ ଆପଣ ଲେଖିନେବେ। ତ ପ୍ରଥମ ଲିରିକ୍ସ ଲେଖିଲେ ସାରିଲା ପରେ ଉପରେ ଯେଉଁ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ବ୍ଲାକ୍ କଲର୍ଟି ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଠିକ୍ ଅପସନ୍ ଅଛି, କ୍ଲିକ୍ କରିନେବେ। ଠିକ୍ ଅଛି। ତାପରେ ଆପଣ ଯେଉଁ ଏଠି 18 ଫିଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଆପଣ ଯେଉଁ 40 ଫିଟ୍ ପର୍ଯ୍ୟନ୍ତ ବଢ଼ାଇ ଦେବେ। ଠିକ୍ ଅଛି। ତ ବଢ଼ାଇ ଦେଇ ସାରିଲା ପରେ ଯେଉଁଠି ଆପଣଙ୍କର ଏଇ ଯେଉଁ ରୋବୋଟ୍ ରେଗୁଲାର ଅଛି, ତା ବାମ ପଟେ ଗୋଟେ ଅପସନ୍ ଦେଖିବାର ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଟେକ୍ସଟ ଆପଣଙ୍କର ମିଡ଼ିଲ୍କି ପଳେଇ ଆସିବ। ଠିକ୍ ଅଛି। ତ ମିଡ଼ିଲ୍କି ଆସିଲା ପରେ ଯେଉଁ ରୋବୋଟ୍ ରେଗୁଲାର ଅଛି ତାକୁ କ୍ଲିକ୍ କରିବେ। ତାପରେ ଏଇ ଯେଉଁ ସେମାନେ ଫୋନ୍ଟିକୁ ଆପଣଙ୍କୁ ସେମାନେ ଦେଇଦେଇଥିବି ଡେସ୍କ୍ରିପସନ୍ ବକ୍ସରେ, ତ ଆପଣ ଡାଉନଲୋଡ଼ କରିପାରିବେ। ଯଦି ବି ଆପଣ ଫଣ୍ଟ ଇମ୍ପୋର୍ଟ କରିବା ଜାଣିନାହାନ୍ତି, ମୋତେ କମେଣ୍ଟ କରନ୍ତୁ, ଆପଣ ସାଙ୍ଗେ ଡାଇରେକ୍ଟ ମୁଁ ଯେଉଁ ଫଣ୍ଟ ଇମ୍ପୋର୍ଟ କେମିତି କରିବେ ଆପଣ ସାଙ୍ଗେ ଭିଡ଼ିଓ ପଠାଇଦେବି, ଆପଣ ଦେଖି ଇମ୍ପୋର୍ଟ କରିପାରିବେ ଏଲାଇଟ୍ ମୋସନ୍ରେ, ଠିକ୍ ଅଛି। ତ ସେଇ ଫଣ୍ଟଟି ମୁଁ ନେଇଯାଉଛି, ଆପଣ ସାଙ୍ଗେ ଟେଲିଗ୍ରାମ ଚ୍ୟାନେଲ୍ ବି ଦେଇଦେଇଥିବି, ସେଇ ଫଣ୍ଟଟି ଆପଣ ଡାଉନଲୋଡ଼ କରିପାରିବେ। ତ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ ଫଣ୍ଟଟି ନେଇସାରିଲା ପରେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେତିକି ଅଛି ଆପଣଙ୍କର ଯେଉଁ ରେଡ଼୍ ମାର୍କ ଅଛି, ସେଥିପାଇଁ ଯାଇ ଟେକ୍ସଟ ଉପରେ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଇ ଯେଉଁ କଟିଂ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂକି ଆସିଲା ପରେ ଆପଣ ସାଙ୍ଗେ ପ୍ରଥମେ ଆଉ ଗୋଟେ କଥା କହି ରଖୁଛି, ଏଇ ଯେଉଁ ଗୋଟେ ଆସୁଥିଲା ଗୋଟେ ଚାରିପଟେ ଯେଉଁ ଆସୁଥିଲା ଗୋଟେ ବକ୍ସଟି, ଆସିକି ପୁଣି ପଳାଉଥିଲା, ଆସିକି ପୁଣି ପଳାଉଥିଲା, ଯେଉଁ ସେମିତି କିଛି ବନେଇବା ପାଇଁ ଆଉ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଏଇ ଯେଉଁ ସାଙ୍ଗେ ଯେଉଁ ଅଛି ଆପଣଙ୍କର ଯେଉଁ ସେପ୍ର ବଟନ୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରିନେବେ। ତ ସେପ୍ର ବଟନ୍ ଆସିଲା ପରେ ତାକୁ ଆପଣ ଯେଉଁ କଲର୍ଟିକୁ ବ୍ଲାକ୍ କଲର୍ କରିନେବେ। ବ୍ଲାକ୍ କଲର୍ ଯେଉଁ କଲର୍ ଫିଲ୍ ଅଛି ତାକୁ କ୍ଲିକ୍ କରି ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଥରେ ବ୍ୟାକ୍ ହେବେ। ବ୍ୟାକ୍ ଆସିଲା ପରେ ଦେଖିପାରୁଥିବେ ଆପଣ ସାଙ୍ଗେ ଯେଉଁ ଅଛି ଆପଣଙ୍କର ଏଇ ସାଙ୍ଗେ ବଢ଼ିବା ପାଇଁ ଅଛି କିଏ କମେଇବା ପାଇଁ ଅଛି, ଆପଣ ଟିକେ କମେଇ ଦେଇ ଏଇଟାକୁ ଆପଣ ବଢ଼େଇ ଦେବେ, ଲମ୍ବା କରିନେବେ। ତାପରେ ଏମିତି ଏଇଟାକୁ ଛୋଟ କରିନେବେ, ଠିକ୍ ଅଛି। ତ ଛୋଟ କରିସାରିଲା ପରେ ସିମ୍ପଲି ସେ ଟେକ୍ସଟ ଉପରେ ସେମିତି ରଖିଦେବେ। ରଖିଦେଇ ସାରିଲା ପରେ ଏଇଟାକୁ ଆପଣ କଟିଂ କରିନେବେ, ଠିକ୍ ଅଛି। କଟିଂ କରିସାରିଲା ପରେ ପ୍ରଥମେ ଆପଣ କ'ଣ କରିବେ ନା, ସେଇ ଯେଉଁ ସେଇଟାକୁ କ୍ଲିକ୍ କରି ଯେଉଁ ବକ୍ସ ନେଲେ ତାକୁ କ୍ଲିକ୍ କରି ଡୁପ୍ଲିକେଟ୍ ପ୍ରଥମେ ଗୋଟେ କରିନେବେ। ତ ଡୁପ୍ଲିକେଟ୍ କରିସାରିଲା ପରେ ଆପଣ ଯେକୌଣସି ଗୋଟିଏ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଯାଇସାରିଲା ପରେ ପ୍ରଥମେ ଗୋଟେ ଏଠି ମଝିରେ ଗୋଟେ ପ୍ଲସ୍ ଦେବେ, ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ ଏବଂ ସେମାନେ ଏଠି ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ, ଠିକ୍ ଅଛି। ସେମିତି ଉପରେ ଯେଉଁ ଆଉ ଗୋଟେ ବକ୍ସ ନେଲେ ସେମିତି ସେମ୍ ପ୍ରୋସେସ୍। ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ, ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ ଏବଂ ମିଡ଼ିଲ୍ରେ ବି ଗୋଟେ ପ୍ଲସ୍ ଦେବେ, ଠିକ୍ ଅଛି। ଦେଖିପାରୁଥିବେ ଏମିତି କିଛି ସେମାନେ ବନେଇଦେବେ। ବନେଇ ଦେଇ ସାରିଲା ପରେ ଆପଣ ଯେଉଁ ସେମାନେ ଏଠି ଯେଉଁଠି ଆପଣଙ୍କର ଅଛି, ଆପଣଙ୍କର ମିଡ଼ିଲ୍ରେ ଯେଉଁ ଅଛି ସେଟାକୁ ସେଇରକମ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ଷ୍ଟାର୍ଟିଂରେ ଯେଉଁ ଅଛି ତାକୁ ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଏଇଟାକୁ ଆପଣ ଉଠେଇ ଦେଇ ଏମିତି ଉପରକୁ ଏମିତି ଲଗେଇଦେବେ, ଠିକ୍ ଅଛି। ଉପରକୁ ଏମିତି ଲଗେଇଦେବେ। ଆଉ ଲଗେଇ ଦେଇ ସାରିଲା ପରେ ଏଇ ଯେଉଁ ସେମାନେ ଯେଉଁ ମିଡ଼ିଲ୍ ଅଛି ତାକୁ ସେମିତି କିଛି ଛାଡ଼ିଦେବେ। ଏଣ୍ଡିଂର ଯେଉଁ ଅଛି ତାକୁ simply same to same same process, ଯେଉଁଟା ଆପଣ ଉପରକୁ ନେଇଥିବେ ସେଇଟାକୁ ଆପଣ ପୁଣି ଥରେ ଉପରକୁ ନେଇଯିବେ, ଠିକ୍ ଅଛି। ତାପରେ ଏଠି କିଛି ବି କରିବାର ନାହିଁ, କେବଳ କ୍ରପ୍ ଦେବେ। କ୍ରପ୍ ଦେବା ପାଇଁ ଏଇ ଯେଉଁ ଅପସନ୍ ଅଛି ଦୁଇଟି ପ୍ଲସ୍ ଯେଉଁ ଦେଇଥିଲେ ମଝିରେ ଯେଉଁ ଗ୍ୟାପ୍ ରହିଲା, କ୍ରପ୍ ଦେବା ପାଇଁ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। ଏଟାକୁ ଉଠେଇ ଦେଇକି ଏମିତି ଲଗେଇଦେବେ, ଏଟାକୁ ଉଠେଇକି ଏମିତି ଲଗେଇଦେବେ। ଲଗେଇ ସାରିଲା ପରେ ଏଠି ଯେଉଁ ସେମାନେ କପି ଅଛି, ସେମାନେ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି କପି କ୍ରପ୍ କରିନେବେ। କଲା ପରେ ସେକେଣ୍ଡର ଯେଉଁ ଦୁଇଟି ପ୍ଲସ୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରି ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ କ୍ରପ୍ଟିକୁ। କ୍ରପ୍ଟିକୁ ପେଷ୍ଟ କଲା ପରେ ଏଇ ଯେଉଁ ସେମାନେ ରୋଟେସନ୍ ଦେଖିପାରୁଥିବେ ଅପସନ୍ ଯେଉଁ ଅଛି, ସେମାନେ ତୀର ଚିହ୍ନ ଅଛି ଯେଉଁ ଅଛି, ତା ଅପସନ୍ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ ଏମିତି କିଛି ଅପସନ୍ ଅଛି, ତାପରେ ଏମିତି କିଛି ପଳେଇଯିବ। ତାପରେ ଆପଣ କହି ରଖୁଛି ଯେ ତ ସେମାନେ କ୍ରପ୍ଟି ଯେଉଁ କପି କରିଥିଲେ ଆଉ କିଛି କରିବେ ନାହିଁ। ତାପରେ ଯେଉଁ ସେକେଣ୍ଡର ଯେଉଁ ଆଉ ଗୋଟେ ଯେଉଁ ସେମାନେ ଏଠି ନେଇଥିଲେ ଯେଉଁ ସେମାନେ ଏଠି ବକ୍ସଟିକୁ ତାକୁ କ୍ଲିକ୍ କରିବେ, ମୁଭମେଣ୍ଟ ଆସୁ ଯିବେ। ସରି, ସେକେଣ୍ଡ ମୁଁ ସେମାନେ ପ୍ରଥମଟି ମୁଁ ସେମାନେ ମିଷ୍ଟେକ୍ରେ କହିଦେଲି। ତ ପ୍ରଥମଟି ଯେଉଁ ନେଇଥିଲେ ସେମାନେ ଏଠି ଆପଣଙ୍କର ତାକୁ ସେମାନେ ସେମ୍ ଟୁ ସେମ୍ ସେମାନେ ମିଡ଼ିଲ୍ ସେମିତି କିଛି ଛାଡ଼ିଦେବେ। ଏଣ୍ଡିଂ ଯେଉଁ ଅଛି ସେମିତି ତାକୁ କ୍ଲିକ୍ କରି ଆପଣ ଏଠି ତଳକୁ ଏମିତି ସେଟାକୁ ସେମାନେ ଉପରକୁ ନେଇଥିଲେ, ସେକେଣ୍ଡ ଯେଉଁ ଅଛି ଯେଉଁ ବକ୍ସ ନେଲେ ତାକୁ ଏମିତି ତଳକୁ ନେଇଯିବେ, ଠିକ୍ ଅଛି। ତଳକୁ ନେଇ ଆସିଲା ପରେ ଷ୍ଟାର୍ଟିଂ ସେମ୍ ଟୁ ସେମ୍ ସେମାନେ ସେମିତି କିଛି ଷ୍ଟାର୍ଟିଂକୁ ଆପଣ ଏମିତି ତଳକୁ ଏମିତି କିଛି ନେଇ ଆସିବେ। ତ ତଳକୁ ନେଇ ଆସିଲା ପରେ ଦୁଇଟି ଯେଉଁ ମଝିରେ ଯେଉଁ ପ୍ଲସ୍, ଯେଉଁ ଦୁଇଟି ଯେଉଁ ପ୍ଲସ୍ ଅଛି ମଝିର କ୍ରପ୍ ଦେବା ପାଇଁ ଏଇ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି, ସରି, କ୍ରପ୍କୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କ୍ରପ୍ କରିନେବେ ଷ୍ଟାର୍ଟିଂଟିକୁ। ଏଣ୍ଡିଂରେ ଯେଉଁ ଅଛି ସେମାନେ ଦୁଇଟି ପ୍ଲସ୍ ଥିଲା, ଯେଉଁ ମଝିରେ ଗ୍ୟାପ୍ ଥିଲା ସେଥିପାଇଁ ଯାଇ ତ ଥ୍ରୀ ଡଟ୍ ଅଛି କ୍ଲିକ୍ କରି ଆପଣ ଏଠି ପେଷ୍ଟ କ୍ରପ୍ କରିନେବେ। ପେଷ୍ଟ କ୍ରପ୍ କରିସାରିଲା ପରେ ଯେଉଁ ରୋଟେସନ୍ ଅପସନ୍ ଅଛି ତାକୁ ରୋଟେସନ୍ କରିନେବେ। ତ ଏମିତି କିଛି ଆସିବ, ଦେଖିପାରୁଥିବେ ଏମିତି କିଛି ଆସିବ। ତାପରେ ଏମିତି କିଛି ପୁଣି ପଳେଇଯିବ, ଠିକ୍ ଅଛି। ତାପରେ କ'ଣ କରିବେ ନା କେବଳ ଏଠି ଗୋଟିଏ ସାନ ଏଠି ଇଫେକ୍ଟ ଆଡ଼୍ କରିବେ। ତ ଆପଣ ସାନେ ଇଫେକ୍ଟ ଦେବା ପାଇଁ ତ ଆପଣଙ୍କ ସାନେ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ଆପଣଙ୍କୁ ଦେଇଥିବି, ଯେଉଁ ସାନେ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବି ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସିମ୍ପଲି ଆପଣ ଏଠି ଯେଉଁ ସାନେ ଆପଣଙ୍କର ଏଠି ସାନେ ଦେଖ ଯେଉଁ ଇଫେକ୍ଟ ଅଛି ଆପଣ କ୍ଲିକ୍ କରିବେ, ଯେଉଁ ବକ୍ସର ଇଫେକ୍ଟ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ, ଠିକ୍ ଅଛି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଯେଉଁ ସାନେ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ସାନେ ଆପଣଙ୍କର ବକ୍ସଟି ଅଛି ତାକୁ କ୍ଲିକ୍ କରି ଏଠି ଥ୍ରୀ ଡଟ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ପେଷ୍ଟ ହେଲା ଯେଉଁ ସେକେଣ୍ଡଟି ଯେଉଁ ଅଛି ଆପଣଙ୍କର ଯେଉଁ ଅଛି ବକ୍ସ ତାକୁ ସେମ୍ ଟୁ ସେମ୍ ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଦେଖିବେ ତ ଏମିତି କିଛି ଆସିବ, ପ୍ରଥମେ ଯୋଡ଼ିଯିବ, ତାପରେ ଏମିତି କିଛି ପଳାଇଯିବ, ଠିକ୍ ଅଛି। ଯଦି ସେମାନେ ଏଠି କିଛି ଆପଣଙ୍କର ଯଦି ଛୋଟ ବଡ଼ କିଛି ବନେଇବା ପାଇଁ ଚାହୁଁଛନ୍ତି ତ ଆପଣ ନିଜ ଅନୁସାରେ ଏଠି ଟେକ୍ସଟ ଉପରେ କ୍ଲିକ୍ କରି ଆଉ ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରି ଜୁମ୍ ଅଛି ଅପସନ୍ କ୍ଲିକ୍ କରି ଆପଣ ଜୁମ୍ କରିପାରିବେ। ସାର୍ ମୁଁ ଏଠି କିଛି ଜୁମ୍ କରିନାହିଁ, ତ ଆପଣ ସେମାନେ ଜୁମ୍ କରିପାରିବେ, ଠିକ୍ ଅଛି। ଆପଣ କହି ରଖୁଛି ତ ମୁଁ ସାର୍ ଜୁମ୍ ଆଉଟ୍ କରିନେଉଛି, କାରଣ ଦେଖିବା ପାଇଁ ମସ୍ତ ଲାଗିବ, ଠିକ୍ ଅଛି। ତ ତାପରେ କ'ଣ କରିବେ ନା ଏଠି ଯେଉଁ ସେମାନେ ଆପଣଙ୍କର ଯେଉଁ ଅଛି ଆପଣଙ୍କର ଯେଉଁ ସେମାନେ ଟେକ୍ସଟ, ଏଇ ଟେକ୍ସଟର ଯେଉଁ ଇଫେକ୍ଟ ଏଠି ତ ବ୍ୟାକ୍ ହେଇଯାଇ ସେ ଯେଉଁ ଟେକ୍ସଟର ଇଫେକ୍ଟ ଦେଇଥିବେ, ସିମ୍ପଲ୍ ତାକୁ ଓପନ୍ କରିନେବେ, ଠିକ୍ ଅଛି। ଓପନ୍ କଲା ପରେ ସେମାନେ ଟେକ୍ସଟ ଯେଉଁ ଇଫେକ୍ଟ ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଅଛି କ୍ଲିକ୍ କରି ଆପଣ କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ସେମାନେ ଟେକ୍ସଟ ଯେଉଁ ଆପଣ ଯେଉଁ ଲେଖିଥିଲେ ସେମାନେ ଲିରିକ୍ସ, ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ଏମିତି କିଛି ପ୍ରଥମେ ଆସେ ଲିରିକ୍ସଟି, ତାପରେ ଏମିତି କିଛି ପଳେଇଯିବ, ଠିକ୍ ଅଛି। ତ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ତିନୋଟି ଆପଣ କ୍ଲିକ୍ କରି ସିଲେକ୍ଟ କରିନେବେ। ବାମ ପଟେ ଯେଉଁ I button ଅଛି, ସିଲେକ୍ଟ କରିସାରିଲା ପରେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଥ୍ରୀ ଲେୟାର କରିନେବେ। କଲା ପରେ ଯେଉଁଠି ଆପଣଙ୍କ ସେକେଣ୍ଡ ଲିରିକ୍ସ ଅଛି, ସେତିବାଟ ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଥ୍ରୀ ଲେୟାର କରିନେବେ। ତ ପେଷ୍ଟ ଥ୍ରୀ ଲେୟାର ହେଇଗଲା। ତାପରେ ଆପଣ ଯେଉଁ ବଢ଼େଇବା ପାଇଁ ବକ୍ସ ଉପରେ କ୍ଲିକ୍ କରିବେ, ଯେଉଁ ଟାଇମର ଅପସନ୍ ତାକୁ କ୍ଲିକ୍ କରି ଏଠି ଆପଣ ଏଠି ବଢ଼େଇ ଦେବେ। ତ ସେମ୍ ଟୁ ସେମ୍ ପ୍ରୋସେସ୍ ମାନେ ସବୁଗୁଡ଼ିକ ଯେଉଁ ତିନୋଟି ଆପଣ ଏଠି ଏମିତି ବଢ଼େଇ ଦେବେ, ଠିକ୍ ଅଛି। ତାପରେ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ, ଯାଇସାରିଲା ପରେ ସେକେଣ୍ଡ ଲିରିକ୍ସ ଆପଣ ଲେଖିନେବେ। ତ ମୁଁ ଲେଖି ନେଉଛି। ତ ଲେଖି ସାରିଲା ପରେ ଯେଉଁ ସେମାନେ ବ୍ୟାକ୍ ହେଇଯିବେ, ବ୍ୟାକ୍ ହେଇସାରିଲା ପରେ ଥାର୍ଡ଼ ଲିରିକ୍ସ ଯେଉଁ ଆପଣଙ୍କ ଯେଉଁ ଲିରିକ୍ସ ରହିଲା, ଯେଉଁ ସେକେଣ୍ଡ ଲିରିକ୍ସ ଯେମିତି ଯେଉଁ ପ୍ରୋସେସର ଲେଖିଲେ, ସେହିପରି ସେମାନେ ଆପଣ third lyrics and four lyrics, five lyrics ଯେଉଁ ଅଛି, ସବୁଗୁଡ଼ିକ ଆପଣ ସେମିତି ସେମାନେ ଲେଖିନେବେ, ଠିକ୍ ଅଛି। ତ ଲେଖିଦେଇ ସାରିଲା ପରେ ତାପରେ ଆପଣ ସେମାନେ ଗୋଟେ ପ୍ରୋଜେକ୍ଟ ଦେଇଥିବି, ତ ଆପଣ ଇମ୍ପୋର୍ଟ କରିନେବେ। ତ ମୁଁ ସେମାନେ ବ୍ୟାକ୍ ହେଇକି ସେଇ ପ୍ରୋଜେକ୍ଟଟିକୁ ନେଇ ଆସୁଛି। ପ୍ରଥମେ ଏଇ ଯେଉଁ ସେମାନେ ଯେଉଁ ବୁକ୍ର ଯେଉଁ ସେମାନେ ପ୍ରୋଜେକ୍ଟ ରହିଲା, ସେମାନେ ଆପଣମାନେ କିଛି ବି କରିବେ ନାହିଁ। ସେଇ ଯେଉଁ ଆପଣଙ୍କର ପ୍ରୋଜେକ୍ଟ ଦେଇଥିବେ, ତାକୁ କ୍ଲିକ୍ କରିବେ। ଆଉ ଯେଉଁ ସେମାନେ ଏଠି ଡୁପ୍ଲିକେଟ୍ ଅପସନ୍, ତାକୁ କ୍ଲିକ୍ କରି ଏଠି କପି ଲେୟାର କରିନେବେ। କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ଦେଇଥିବେ, ଆପଣ ଯେଉଁ ପ୍ରୋଜେକ୍ଟ ଯେଉଁ ନେଇଥିବେ ନ୍ୟୁ ପ୍ରୋଜେକ୍ଟ, ତାକୁ ସେତିବାଟ ଯାଏଁ ଯାଇ ଆପଣ ଯେଉଁ ସେମାନେ 20 ସେକେଣ୍ଡ ଯେଉଁ କହିଥିଲେ, ଯେଉଁ ବୁକ୍ ପୁଣିଆ ଯେଉଁ ଆସିବ ଆପଣଙ୍କ ଯେଉଁ ଇଫେକ୍ଟ, ସେତିବାଟ ଯାଏଁ ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଲେୟାର କରିନେବେ। ତ ପେଷ୍ଟ ଲେୟାର କରିସାରିଲା ପରେ ଜଗନ୍ନାଥଙ୍କ ଫଟୋ ଯେଉଁ ଅଛି, ଫଟୋ ଆପଣଙ୍କର ରହିଯିବ, ଏମିତି କିଛି ଆସିବ। ଯଦି ବି ଆପଣ ସେମାନେ ଏଠି ବ୍ୟାକଗ୍ରାଉଣ୍ଡ ବ୍ଲାକ୍ କଲର୍ ଅଛି, ତ ଆପଣ ମୁଁ କିଛି ହ୍ୱାଇଟ୍ ଦେଇଥିଲି, ତ ଆପଣ ବ୍ୟାକଗ୍ରାଉଣ୍ଡ ଇମେଜ୍ ବି ଚେଞ୍ଜ କରିପାରିବେ। ତ ଯେଉଁ ସେଟିଂ ଅଛି ଅପସନ୍, ତାକୁ କ୍ଲିକ୍ କରି ଆପଣ ଏଠି ବ୍ୟାକଗ୍ରାଉଣ୍ଡ ଉପରେ ଯେଉଁ ବ୍ଲାକ୍ ଅଛି, ତାକୁ ହ୍ୱାଇଟ୍ କ୍ଲିକ୍ କରିପାରିବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆଉ ଗୋଟେ କଥା କହି ରହୁଛି, ସେମାନେ ଯଦି ଆପଣଙ୍କ ଫଟୋ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ଯେଉଁ ଗ୍ରୁପ୍ 1 ଲେଖା ହେଇଥିବ, ଯେଉଁ ଦେଇଥିବେ ଆପଣଙ୍କର ଯେଉଁ ପ୍ରୋଜେକ୍ଟଟି, ତାକୁ କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ ଯିବେ, ଷ୍ଟାର୍ଟିଂକି ପଳେଇ ଆସି ଆପଣ ସେମାନେ ଏଠି ଜଗନ୍ନାଥଙ୍କ ଫଟୋ ମୁଁ ଆଡ଼୍ କରିଦେଇଥିବି। ତ ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଫଟୋ ଉପରେ କ୍ଲିକ୍ କରିବେ, ଯେଉଁ କଲର୍ ଫିଲ୍ ଅଛି ତାକୁ କ୍ଲିକ୍ କରି ଏ ଯେଉଁ ଷ୍ଟାର୍ ପୁଣି ଅଛି ଅପସନ୍, ତାକୁ କ୍ଲିକ୍ କରି ଆପଣ ଏଠି ଯେକୌଣସି ଗୋଟେ ଫଟୋ ଆଡ଼୍ କରି ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ସେଇ ଫଟୋଟି ଆପଣଙ୍କର ଚେଞ୍ଜ ହେଇଯିବ, ଠିକ୍ ଅଛି। ଯଦି ସବୁକିଛି ଫଟୋ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଯେତେଟା ମୁଁ ଲେୟାର ଦେଇଛି ସବୁଗୁଡ଼ିକ କ୍ଲିକ୍ କରି ଷ୍ଟାରକୁ ଯାଇ ସବୁଗୁଡ଼ିକ ଆପଣ ଏଠି ଚେଞ୍ଜ କରିପାରିବେ। ଚେଞ୍ଜ କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଦେଖନ୍ତୁ, ଷ୍ଟାଟସ୍ଟି ଆପଣ ରେଡ଼ି ହେଇଯିବ। ତ ଆପଣ ଏକ୍ସପୋର୍ଟ କରିବା ପାଇଁ ସେଟିଂ ତା ରାଇଟ୍ ସାଇଡ଼୍ ଦେଖନ୍ତୁ ଗୋଟେ ଅପସନ୍, ତାକୁ କ୍ଲିକ୍ କରି ତଳେ ଦେଖନ୍ତୁ ଏକ୍ସପୋର୍ଟ ଅଛି ଅପସନ୍, ତାକୁ ଏକ୍ସପୋର୍ଟ କରିନେବେ। I Hope କି ସାର୍ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଆପଣ ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାଙ୍ଗମାନେ, ଏଠି ସେମାନେ ଯେଉଁ ଷ୍ଟାଟସ୍ଟା ମୁଁ କ୍ରିଏଟ୍ କରିଥିଲି, ତ ଆପଣ ଯେଉଁ ଟେକ୍ସଟ ଆନିମେସନ୍, ତ ସେମାନେ ଆପଣଙ୍କୁ ଦେଖିପାରୁଥିବେ। ତ ଯଦି ଆପଣ କପି ପେଷ୍ଟ କରିବେ ଆପଣମାନେ ଜାଣିନାହାନ୍ତି, ତ ଆପଣ କମେଣ୍ଟ ବି କରିପାରିବେ। ଆପଣ ଯଦି ମତାମତ ଦେଉଛନ୍ତି, ଯଦି ଭଲ ଲାଗିଥିବ ଭିଡ଼ିଓ ବି କମେଣ୍ଟ କରିବେ। କିଛି ବୁଝି ଯଦି ନ ପାରୁଥିବେ, ନିଶ୍ଚୟ ଗୋଟେ କମେଣ୍ଟ କରିବେ। ନେକ୍ସଟ ସେମାନେ ପୁଣି ଥରେ ଦେଖା ହେବ। Bye bye and take care.